ମାନେ ବଡ଼ ବଡ଼ ପିଲାମାନେ ସବୁ କାତି ଧରିକି ଠିଆ ହେଇଛନ୍ତି, ଛୋଟିଆ ଛୁଆମାନେ କାମ କରୁଛନ୍ତି ସବୁ। ଦେଖ, ରଥ ପାଇଁ କେତେ ପରିଶ୍ରମ ଚାଲିଛି, ସମସ୍ତେ କାଟିବାରେ ପୁରା ବ୍ୟସ୍ତ। ରାସ୍ତା ସଫା ହେଲେ ଆମ ରଥ ଯିବ ଆଉ ମାଇକ୍ ସେଟ୍ ଯିବ। ପରିଶ୍ରମ ସାରିକି ତ ଯେଟା ମାନେ ନାସ୍ତା ଖାଉଛନ୍ତି ଆସିକି। ତ ଆମ ସିଡ଼ି ଫିଡ଼ି ଠିଆ ହେଇଛି।
ହଳଦୀରାମ, ହଳଦୀରାମ।
ହଳଦୀରାମ ଦିଆହେଇଛି, ଆଉ ଗୋଟେ ଥମ୍ସଅପ୍ ଖାଇବେ ସବୁ ଛୁଆମାନେ ତ ସେଇଠି ଅଛନ୍ତି। ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମ ଦେଖିବାକୁ ପଛରେ ସବୁ ଗଛ କାଟା ଚାଲିଛି, କାହିଁକି ନା ତ କାଲି ଅଛି ରଥ। ତ ଆଜି ଆମ ରାସ୍ତାରେ ମାନେ ରଥ ଯିବ ଆଉ ରହିଲା ଆମର ତ ମାଇକ୍ ସେଟ୍ ତ ଯିବ, ସେଥିପାଇଁ ରାସ୍ତା ତ ଆମ ମାଇକ୍ ସେଟ୍ ଯାଇପାରେନି ସବୁଥର। ତ ସବୁଥର ଆଗଥର ବି ସଫା ହେଲା, ଏଥର ବି ସଫା ହେଉଛି। ତ ଦେଖିବାକୁ ଛୁଆମାନେ ତ ସମସ୍ତେ ସଫା ବି କରୁଛନ୍ତି। ତ ଦେଖାଉଛି କେଇଠି କିଛି ସଫା ଚାଲିଛି। ତ ଚାଲନ୍ତୁ।
ଯଦି ଆପଣମାନେ ବି ସହଯୋଗ କରିବା ପାଇଁ ଚାହୁଁଛନ୍ତି,
କମେଣ୍ଟରେ ଜଣାଇବେ। ତ କମେଣ୍ଟର ନିହାତି ପାୱାର ଅଛି। ତ ଚାଲନ୍ତୁ ଦେଖିପାରୁଥିବେ, ଆମର ତ ଗଛ କାଟା ଚାଲିଛି ପୁରା ରାସ୍ତା ଉପରେ। ତ ସେଇ ଗଛ ମାନେ କାହିଁକି ନା ଆମ ରଥ ଯିବ, ସେଥିପାଇଁ ଯାଇପାରିବନି, ମାନେ ମାଇକ୍ ସେଟ୍ ଯାଇପାରିବନି, ସେଥିପାଇଁ ଗଛ କଟା ହେଉଛି। ତ ଘର ମାଲିକର ୟାକେ ମାନେ ପରମିସନ୍ ନେଇ ଗଛ କଟା ହେଉଛି। ତ ସମସ୍ତେ ତ ଅଛନ୍ତି, ରାମ କାଟିବାରେ ବ୍ୟସ୍ତ। ଏଇ ଗଛ କାଟି ଦିଆହବ, ଲିମ୍ବ ଗଛଟା।
ଦେଖିପାରୁଥିବେ, ଜେନାବର ଚୁଲିରେ ଭରା ହେଇଥିଲା ଏଟା।
ତ ଦେଖିପାରୁଥିବେ, ସମସ୍ତେ ଅଛନ୍ତି। ଆମ ଗଛ କାଟିବା ପାଇଁ 6-7 ଜଣ ଆସିଛନ୍ତି। ମୋ ଭାଇ ବି ସେଠି କାଟି ଚାଲିଛି। ଏଠି ଆମର ସ୍ୱପ୍ନା ଦେବ ଗଛ କାଟା ଚାଲିଛି। ଏ ଗଛ ପୁରା ଗଡ଼ି ଦିଆହବ, କାହିଁକିନା ଆମର ମାଇକ୍ ସେଠି ବାହାରି ପାରିବନି, ସେଇଥିପାଇଁ ଆମେ ଗଡ଼ି ଦେବା ପୁରା ଫୁଲ୍। ତ ଦେଖ ପଡ଼ୁଛି, ଉପରେ ପପୁଆ ଅଛି, ଦେଖ ପପୁଆ ଅଛି ଉପରେ କାଟି ଅଛି। ତ ଆମର ଥ୍ରୀ ଫେଜ୍ ତାର ଅଛି, ତ କାଟା କାଟି ସରିଲାଣି। ତ ଆଜି ପୁରା ଫୁଲ୍ ରାସ୍ତା ସମସ୍ତେ ସହଯୋଗ କରୁଛନ୍ତି। ଛୋଟ ଛୋଟ ପିଲାମାନେ ବି ଆମର ମାନେ କାମ କରୁଛନ୍ତି, ସବୁ କାଠ କାଟିକି ଆମେ ରଖୁଛନ୍ତି ଯାହା ଇଏ। ତ ହେଲା ଚନ୍ଦନ, ଚନ୍ଦନ ବହୁତ ହେଲ୍ପ କରୁଛି ସେ ରଥ କାମରେ, ବହୁତ ଆମର ହେଲ୍ପ କରୁଛି। ତ ସମସ୍ତେ ତ କାଟି ସବୁ ମାନେ ବଡ଼ ବଡ଼ ପିଲାମାନେ ସବୁ କାତି ଧରିକି ଠିଆ ହେଇଛନ୍ତି, ଛୋଟିଆ ଛୁଆମାନେ କାମ କରୁଛନ୍ତି ସବୁ। ଦେଖ, ଏ ଦେଖ, ସବୁ କାତି ଧରି ଠିଆ ହେଇଛନ୍ତି। ସିଏ ଛିଡ଼ା ହେଇଛି, ଆମ ଜିତୁ ଭାଇ ବି ଛିଡ଼ା ହେଇଛନ୍ତି, କିନ୍ତୁ ଏବେ କାମ ନାହିଁ ସେ।
ମୋ ହାତରେ କାଟି ନାହିଁ।
ପପୁଆ କାଟିବାରେ ପୁରା ଚାଲିଛି। ପପୁଆ ରଥ ପାଇଁ କେତେ ପରିଶ୍ରମ ଚାଲିଛି, ସମସ୍ତେ କାଟିବାରେ ପୁରା ବ୍ୟସ୍ତ। ରାସ୍ତା ସଫା ହେଲେ ଆମ ରଥ ଯିବ ଆଉ ମାଇକ୍ ସେଟ୍ ଯିବ। ତ ଉପରେ ଦେଖ କାଟା ଚାଲିଛି। ତ ସେଠି ତ ଧରିଛନ୍ତି, ଦଉଡ଼ି ଖାଞ୍ଚି ଧରିଛନ୍ତି, ସେଠି 3-4 ଜଣ ଅଛନ୍ତି, ସମସ୍ତେ ତ ଅଛନ୍ତି। ମାନେ କେତେ କଷ୍ଟ ହେଉଛି, ସକାଳ ପାଖରୁ ଆସିକି ମାନେ ରାସ୍ତା ସଫା ଚାଲିଛି ଆମର। ତ ନ କହିଲେ ଚଳେ। ତ ଦେଖୁଥିବେ, ଅଲରେଡ଼ି କାଟା ହେଇ ଚାଲିଛି, ସଫା ହେଇ ଚାଲିଛି। ତ ଆଉ କିଛି ମାନେ ଆଗରୁ ଦେଖିଲାକୁ ଏଠି ବି ଆମ ରାସ୍ତା ପୁରା କେତେ ମାନେ ରାସ୍ତା ଜାମ୍ ହେଇଛି। ତ ମୁଁ ଆପଣଙ୍କୁ ଦେଖାଉଛି, ତ ଦେଖନ୍ତୁ। ତ ଏଇଟା ଆମ ରାସ୍ତା ରୋଡ଼ ଅଛି। ତ ଏ ରାସ୍ତା ଏ ବାଉଁଶ ଗଛ ହିଁ ଲାଗିବ, ତ ୟାକୁ ହିଁ ସଫା କରିବା ପାଇଁ ପଡ଼ିବ। ତ ଯାହା ହଉ ଦେଖାଯିବ। ତ ଆମ ରାସ୍ତା ପୁରା କେତେ ବଡ଼ ହେଇଛି, ୟାକୁ ପୁରା ଫୁଲ୍ ସଫା କରିଦେବ, କାହିଁକିନା ଆମ ରଥ ଛୋଟ ଅଛି କିନ୍ତୁ ମାଇକ୍ ସେଟ୍ ବଡ଼। ତ ମାଇକ୍ ସେଟ୍ ପାଇଁ ଆମ ନିହାତି ସଫା କରିବା ପାଇଁ ପଡ଼ିବ। ତ ଚାଲିଛି କେମିତି ସଫା, ତ ଚାଲନ୍ତୁ ଦେଖିବେ, ଚାଲିଛି ଏବେ ବି। ତ ଚାଲନ୍ତୁ ଦେଖିବା, ଛୋଟ ଛୋଟ ଛୁଆମାନେ ବି ସଫା କରୁଛନ୍ତି ଆମ ସହିତ। ତ ଦେଖିପାରୁଥିବେ କେମିତି ସବୁ ମାନେ ଉଠିକି ସଫା କରାହେଉଛି। ତ ଛୁଆମାନେ ପୁରା ଫୁଲ୍ ଦେଖ, ପପା ତ କାଟୁଛି, ପପା ଗଛ ଉପରେ ଥିଲା। ଏଥର ମୋ ଭାଇ ଉଠିଛି, ବାଉଁଶ ଗଛ କାଟୁଛି। ତ ଯେଟା ମୁଁ ତ ଜଣାଉଥିଲି ଯେ ଏଇଟା ହିଁ ଲାଗିବ ଆମର। ତ ରାସ୍ତା ସଫା ବି ଚାଲିଛି, ସିଡ଼ି ପକେଇ ଆମେ କେତେ କଷ୍ଟ ହିଁ ସଫା ହେଉଛି ପୁରା ଦେଖିବୁ। ତ ରାମ ଧରିଛି ଖାଲି। ଶ୍ରମ ସାରିକି ତ ଯେଟା ମାନେ ନାସ୍ତା ଖାଉଛନ୍ତି ଆସିକି। ତ ଆମ ସିଡ଼ି ଫିଡ଼ି ଠିଆ ହେଇଛି।
ହଳଦୀରାମ, ହଳଦୀରାମ।
ହଳଦୀରାମ ଦିଆହେଇଛି, ଆଉ ଗୋଟେ ଥମ୍ସଅପ୍ ଖାଇବେ ସବୁ ଛୁଆମାନେ ତ ସେଇଠି ଅଛନ୍ତି। ଏ ମୁଁ ବି ବସିଛି, ଗରମ ହେଇଛି ପ୍ରବଳ ବହୁତ।
10 ଟଙ୍କା 10 ଦିଅ, ଡବଲ ଡବଲ ପିଇଦେବେ।
ସେଠି ଅଛନ୍ତି। ହଁ, ଥଣ୍ଡା ବାହାରୁଛି ଦୋକାନରୁ, ଥଣ୍ଡା ଗ୍ଲାସ୍।
10 ଗ୍ଲାସ୍ ହବ ଛୁଆ, ଠିକ ଜାଗା ପକେଇଦେବ ସମସ୍ତେ ଅଛନ୍ତି ଛୁଆ।
ତ ଥଣ୍ଡା କାଟିବା।
କମ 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 ଛୁଆ ନା ନା, କମ କମ କାଢି ନା।
ସମସ୍ତେ ସେମ୍ କର, ସମସ୍ତେ ସେମ୍।
ଛୁଆ ନାଇଁ।
10ଟା ଦେଇଛି ଗିଲାସ ଛୁଆ।
ହଁ, 10ଟା ଦିଅନ୍ତୁ।
ଚିଲ୍ଡ ନାହିଁ କି?
ହଁ, ସେତିକି ଦିଅ।
ତ ଦେଖିବା ତ ସମସ୍ତେ ଦିଆ ଚାଲିଛି ଥଣ୍ଡା, ଏବେ ବିତରଣ ଚାଲିଛି, ସପନ ତ ଖାଇ ଚାଲିଛି ପୁରା।
ହଁ, ସେତିକି ନା, ବର୍ତ୍ତମାନ ସମସ୍ତେ ଦିଆ ହଉଛି।
କରିବନି, 11 11 ଜଣ ଛୁଆ।
ଚାଲ, ସେଠି ଆହୁରି ନିମ୍ବ।
ତ ଚାଲିଛି, ଆମେ ତ ଚାଲିଛି ଆଗରୁ ମୋ ଭାଇମାନେ ତ ଚାଲିଛନ୍ତି। ତ ପଛରେ ଅଛି ଦେଖିପାରୁଥିବେ ଆମର ବିଜୁ ଭାଇ ଆଉ ଭଣଜା ଛୁଆ ଅଛି। ତ ସେମାନେ ନାଇନ୍ ତାର ସହିତ ଇଲେକ୍ଟ୍ରିକ୍ କରା ତ ଅଛି, ତ ନେଇ ଚାଲିଛନ୍ତି, କାହିଁକିନା ସବୁ ସଫା ଫା ଚାଲିଛି ନା। ତ ଆମ ତ ଭାରିବା ନିହାତି ଅସମ୍ଭବ, ଆମ ଗଲୁ ଟିକେ ଟିକେ ଅସୁବିଧା ହୁଏ ମାଇକ୍ ସେଟ୍ ଗଲା ଯିବା ପାଇଁ। ତ ସେଥିପାଇଁ ଆମେ ସବୁ କାଟି କାଟି ଚାଲିଛୁ। ତ ଦେଖିପାରୁଥିଲେ ଆମ ଛୁଆମାନେ, ଇଏ ଭଞ୍ଜା ସବୁ ଚାଲିଛନ୍ତି ସବୁ ସେମାନେ। ତ ଆମ ରାସ୍ତା ପୁରା କ୍ଲିୟର କରିକି ଚାଲିଛେ। ଆଉ ରାସ୍ତା ପାଖକୁ ଗଲେ ଟିକେ ସେଠି ଟିକେ ଅସୁବିଧା ଅଛି, ସେଇଠି ହେଇଯିବ ଠିକ୍।
ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ।
ନାଇଁ, ଗୋଟେ କାଟିଲେ କି ବଳିଆ ମୋଟର ଗଳା କାଟି କାଟି।
ଆମେ ମାନେ ଗଛ କଟା ସରିଗଲା, ଆମ ଗଳିରେ ସଫା ହେଇଯାଇଛି ପୁରା। ରାସ୍ତା ଛକ ପାଖରେ ଅଛି ସମସ୍ତେ ଏବେ। ତ ଏଇଠି ଅଜୟ ବି ମୋ ସହିତ ବି ଆସିଛି, ହେଲ୍ପ କରୁଛି ଆମ ସହିତ। ଆମ ଗଳି ଛୁଆ ନା, ଯେତେ ଯେତେ ହେଲ୍ପ କରୁଛି। ତ ଏଠି ସମସ୍ତେ ଅଛି, ଦେଖିପାରୁଥିବେ। ତ ଏଇଟା ହେଲା ଆମ ଗଳି, ରାସ୍ତା ଛକ ଏଇଟା ଆମର। ଏଇଟା ଆମ ପଞ୍ଚାୟତ ଅଫିସ୍, ପୁରା ରୋଡ଼ ପାଖରେ, ମେନ୍ ରୋଡ଼ ପାଖରେ ଏଇଟା ଆମ ଗଳିଟା। ତ ଦେଖୁଛୁ, ଏଇଟା ପୁରା ସଫା କରିଦେଇଛି ଫୁଲ୍। ତ ଆଜି ପାଇଁ ବ୍ଲଗ୍ ଶେଷ କରୁଛୁ, ରହିଲୁ, ପୁଣି ଏକ ନୂଆ ବ୍ଲଗ୍ରେ ଦେଖା ହେବ। ରହିଲୁ, ଜୟ ଜଗନ୍ନାଥ।